ଆମେ ଆସିକି ଶିବ ମନ୍ଦିର ପହଞ୍ଚି ଯାଉଛୁ ପୂଜା କରିବା। ସାଙ୍ଗମାନେ, ଆମେ ଆସିଥିଲୁ ଆଜି ତ ଜାଗର, ଆଉ ସମସ୍ତଙ୍କୁ ହେବ ହ୍ୟାପି ଶିବରାତ୍ରି। ଆମେମାନେ ଆସିଥିଲୁ, ଆମେମାନେ କିଏ, ଆମେ ସ୍ୱାମୀମାନେ ସବୁ ଶୋଇଛନ୍ତି, ଆମେ ଦୁଇ ଯା ଆସିଥିଲୁ। ଦର୍ଶନ କରିକି ବହୁତ ଭଲରେ ଭଲରେ ଗଲୁ। ଛୁଆଙ୍କୁ କାହାକୁ ବି ଆଣିନୁ। ଆଉ ଶୁଭମ ବି ଶୋଇଛି, ଆୟୁଷ ଶୋଇଛି, କ୍ରିଷ୍ଣା ସବୁ। ପୁରା ମନ୍ଦିର ବି ବହୁତ ବଢ଼ିଆ ଭାବରେ ସଜା ହେଇଛି। ସକାଳୁ ସକାଳୁ ପୁରା ଦର୍ଶନଟା ପୁରା ମାନେ ବହୁତ ବଢ଼ିଆ ଭାବରେ ହେଲା। ଆମେ ଆସିଲୁଣି ରୀତା, ଆମେ କେତେଟାରୁ ଆସିଲେଣି? ଆମେ ଆସିଲୁଣି ଆମେ 7ଟା ବେଳଠୁ ଆସିଲୁଣି। ପାହାଡ଼ି ଉପରେ ଶିବ ମନ୍ଦିରକୁ ଗଲୁ। ଏଠି ମାନେ ଚାଲିଛି ଆଉ ଘଣ୍ଟେ ହେଲାଣି ଆମେ ଦର୍ଶନ କରୁଛୁ। ଆଉ ଧୀରେ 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 ଭିଡ଼ ହେଉଛି, ଧୀରେ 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 ଭିଡ଼ ହେଉଛି। ଭିଡ଼ ପୂର୍ବରୁ ଆମେ ଦର୍ଶନ କରିକି ପଳେଇ ଯାଉଛୁ। ଆଉ ଆମେ ଏତେ ପର୍ଯ୍ୟନ୍ତ ମାନେ ପାଦୁକା ବି ଆମେ ଏଠି ପାଇଲୁନି। ଘରେ ଯାଇକି ଠାକୁର ପୂଜା କରିକି, ସ୍ୱାମୀମାନଙ୍କୁ ଜୁହାର ମୁହାର ହେଇକି, ଆଉ ଛୁଆମାନଙ୍କୁ ସବୁ ଗାଧେଇ ପାଧେଇ ତାଙ୍କୁ ଟିକେ କରି ଆମେ ତାପରେ ପାଦୁକା ପାଇବୁ। ହଁ, ପିଲାମାନେ ବି ଟିକେ ମନ୍ଦିର ଆସିବେ, କାହିଁକିନା ଆମ ସାନ ଟୋକା ଗୁନୁ ସିଏ କରିଛି ଉପାସ। ପିଲାମାନେ ଉପାସ କରନ୍ତୁ କି ନାହିଁ, ଶିବରାତ୍ରିଟା ତାଙ୍କୁ ଟିକେ ଦର୍ଶନ କରେଇ ଯିବେ ସେଠି ଠାକୁର। ଆଉ ଆଜି ରବିବାରଟା ପଡ଼ିଛି, ବହୁତ ବଢ଼ିଆ ପଡ଼ିଛି। ସ୍ୱାମୀମାନେ ବି ଘରେ ଅଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ଆଉ ବଢ଼ିଆ ହେଇଛି ଜାଗରରେ ସିଏ ବି ଉପାସ କରିଛନ୍ତି। ଉପାସ କରିବାକୁ ରବିବାର ବି ପଡ଼ିଛି, ଘର ବି ରହିଛନ୍ତି, ଭଲ। ଆମର ସାଙ୍ଗମାନେ ଆହୁରି ହରିହାଟ ଆମ ଗାଁରେ ବସୁଛୁ। ଆମ ଗାଁରେ ହରିହାଟ ବସିବ ମାନେ ଆମେମାନେ ଆଇଁଷ ଖାଉ। ହଁ, କାଲିଠୁ ଆହୁରି ଆମର ଯାତ୍ରା ତୁଳସୀ ଗଣନାଟ୍ୟ। ଆମେମାନେ କେହି ଯାଇନୁ। ଆମ ଯାତ୍ରା ଦେଖା ପାର୍ଟି ଆମେ ଦୁଇ ଜଣ। ମଝିଆ ଯାହା ଏତେଟା ଦେଖନ୍ତିନି, କିନ୍ତୁ ମଝିଆ ଦିଅର ଦେଖନ୍ତି। କିନ୍ତୁ ଆମର ସାନ ଦିଅର ରୀତା, ମୁଁ, ତା ଭାଇ ଦେଖନ୍ତିନି। ଆଉ ଆମେ ସେ ଯାତ୍ରା ଦେଖା ଲୋକ, ଆମେ ତ ଯାଇନୁ, କିନ୍ତୁ ଯାତ୍ରା ପାର୍ଟି ପଡ଼ିଛି। କୁହନ୍ତୁନି, ଆମର ଯେ ମନ ଦୁଃଖ। ଯାହା ହଉ, ଗାଁ ତ ଗାଁ, ସହର ତ ସହର। ସହରରେ ଆସିକି ଅଛୁ, ଆମର ତ କିଛି ନାହିଁ। ଏଠି କେତେ ସୁନ୍ଦର ସଜା ହେଇଛି ଡେକୋରେସନ୍। ଯଦି ସମ୍ଭବ ହେବ ଆମେ ଆହୁରି ରାତିରେ ଆସିବା ପାଇଁ ଚେଷ୍ଟା କରିବୁ। ଆଉ ସିଏ ଖାଲି ଯା ଶାଢ଼ୀ ଯେମିତି ସେମିତି ପିନ୍ଧି ଦେଇକି 15 ମିନିଟ୍ରେ ଯେମିତି ହେଇକି ଆସୁଛନ୍ତି। ଆଉ ଯଦି ଆମେ ରାତିରେ ଆସୁ, ପୁଣି ଥରେ ଆମ ଦୁଇ ଜଣଙ୍କୁ ଏକା ସାଙ୍ଗରେ ପାଇବେ। ଆଜି ସବୁଆଡ଼େ ବହୁତ ଭିଡ଼, ଏତେ ଭିଡ଼ କହିବାକୁ ନାହିଁ। ଆମେ ତ ରୀତା ମୁଁ ପୂଜା କରିକି ଆସି ସାରିଥିଲୁ। ତା ବାବା ଆୟୁଷ, କ୍ରିଷ୍ଣା ଏମାନେ ଗାଧେଇ ନଥିଲେ କି ପୂଜା କରିନଥିଲେ। ବହୁତ ଭିଡ଼। ସେମାନେ ଗାଧେଇକି ମାନେ ରେଡ଼ି ହେଇକି ଆସିକି ପୂଜା ସାରିଲେଣି। ଆଉ ଭିଡ଼ିଓଟା ବନେଇ ପାରିଲିନି ଏଇଥିପାଇଁ କି ବହୁତ ଭିଡ଼ ଥିଲା। ଆଉ ଯାହା ହଉ, ଠେଲା ଠେଲି ବହୁତ, ଏତେ ବି ନୁହଁ, ତଥାପି ଭିଡ଼। ମାନେ 7-8 ଜଣ ଖଣ୍ଡେ ଲାଇନ୍ରେ ଥିଲେ, ଏତେ ଭିଡ଼। ଆଉ ପାଣି ଚଢ଼େଇକି ଠାକୁରଙ୍କୁ ଫୁଲ ଫୁଲ ସବୁ ଚଢ଼େଇକି ପୂଜା କରିକି ଆସିଛନ୍ତି ବାପ ପୁଅ। କ୍ରିଷ୍ଣାର ସମ୍ପୂର୍ଣ୍ଣ ରୂପେ ନୂଆ। ଆଉ ଚାଲନ୍ତୁ ଘର। ତା ବାବା ବି ଉପାସ, ମୁଁ ବି ଉପାସ, ଆମ ଦୁଇ ଜଣଙ୍କର ଉପାସ। ଚାଲନ୍ତୁ ଯାହା ବି ଆଉ କରିବା। ଆଉ ଯାହା ଭାବୁଥିଲୁ ଜଗନ୍ନାଥ ମନ୍ଦିର ଯିବୁ ବୋଲି, କିନ୍ତୁ ଦେହ ସାଥ ଦେଉନି, ଭାବୁଛୁ ଯିବୁନି, ଏଇଠୁ ଡାଇରେକ୍ଟ ଘର। ଏଇଟା ଆମ ଘର ପାଖରେ ଥିବା ମନ୍ଦିର। ଏଇଟା ହେଉଛି ଆମ ଘରଟା, ଆମେ ତ ଏଇ ବିଲ୍ଡିଂରେ ରହୁଛୁ। ଆଉ ଏଇଟା ହେଉଛି ମନ୍ଦିର। ଏଠି ମୁଁ ପ୍ରତିଦିନ ଆସେ, ପ୍ରତିଦିନ ନହେଲେ ବି ଦିନ ଛଡ଼ା ଦିନ ଆସିପାରେ। ହଁ, ଏଇଟା ଘର ପାଖରେ ଥିବା ମନ୍ଦିର। ବାପ ପୁଅ ଚାଲ। ସେଇଥିପାଇଁ ବୁଟ୍ ପିନ୍ଧିକି ଆଇଲା ପା ଖେଳିବ ବୋଲି। ଖେଲ ଖେଲ। ସେ ଜାଣିଛି ନା, ଘର ପାଇଁ ବି ବାଟ ଜାଣିଛି, ସେ ପଳେଇଯିବ। ଇସ୍ ବାବା, ତାକୁ ତୁରା କରୁଛୁ। ଏଇ ୟା, ଏଇ ମାରିବ ଛକା। ଚଲୋ ଚଲୋ ଚଲୋ, ପାପା କେ ସାଥ ଚଲୋ। ବାବା, ଚାଲନ୍ତୁ ଦେଖିବା ପୁଣି ଆଜି ଦିନ ସାରା କେମିତି କ'ଣ। ଏ ସିଏ ମାଣ୍ଡିବନି। ମୁଁ ଚପଲ ନେଇକି ଯାଇଥିଲି ତ, ମୋ ଚପଲ କାହିଁ? ମୁଁ ଚପଲ ଛାଡ଼ିକି ପଳେଇ ଆଇଛି। ହେ, ପୂଜା ସାରିକି ଆସିଲା ପରେ ତା ବାବା ଟିକେ କ୍ରିଷ୍ଣାକୁ ନେଇକି ଯାଇଛନ୍ତି ଏଠି। ମାନେ ସେ କାନ୍ଦିଲା, ଏଠି ମାଇକି ଫାଇକି ବାଜୁଛି ନା, ଭାବିଲା କି ଏଠି ଯାହା ବି ପ୍ରୋଗ୍ରାମ୍ ହେଉଛି। ସେ ଆଉ ଶୋଇଲାନି, ହେଲାଣି 11:30 ହେଲାଣି। ନେଇ ସେ ଶୋଇଲାନି, ସେ ଶୋଇଲାନି, ସେ ନେଇକି ଯାଇଛନ୍ତି ଟିକେ ବୁଲେଇବା ପାଇଁ। ଆୟୁଷ ବସିକି ପାଠ ପଢ଼ୁଛି, କାହିଁକିନା ଏକ୍ଜାମ୍ ଆସିଲାଣି ତାର ମାର୍ଚ୍ଚ 3ରେ ଫାଇନାଲ୍ ପେପର୍। ଆଉ ଦେଖନ୍ତୁ ମୁଁ ଭୋଗ କ'ଣ କରୁଛି। ଭୋଗ ପାଇଁ ଏଇସବୁ ଜିନିଷ ମୁଁ ନେଇଛି: ସେଉ, ବେଦନା, କମଳା, କମଳା କାଇଁ, କମଳା, ଆଉ ଏଟା ମାନେ ଏଟା କିସ, ଅଙ୍ଗୁର ଗୁଳି। ବାବା, ତୁ ଖାଇଛୁ, ସେଟା ଅଇଠା ନେଇକି ରଖ। ମାନେ ସିଏ ଗୋଟେ ପିଲା ଖାଉଛି ପଞ୍ଜାବୀ ତଡ଼କା, ଇଏ ସିଏ ବିସ୍କିଟ୍ ଏଇଆ। ଆଉ ଏତେ ଦିନ ପରେ ମୁଁ ଗୋଟେ ଜିନିଷ ଦେଖିବାକୁ ପାଇଲି ଦିଲ୍ଲୀରେ ନଡ଼ିଆ।
ମାନେ ନଡ଼ିଆ ତ ଅଛି, କିନ୍ତୁ ସେମାନେ କ'ଣ ନା ଚୋପା ନା ପୁରା ଭରିକି ଥାଏ, ତ ଛଡ଼େଇବା ମୋତେ କଷ୍ଟ ଲାଗେ। ଏଇଟା ସ୍ମାର୍ଟ ବଜାର ତା ବାବା ଯାଇଥିଲେ, ନେଇକି ଆସିଛନ୍ତି। ଦୁଇଟା ନଡ଼ିଆକୁ କେତେ, 100 ଟଙ୍କା ନା 80 ଟଙ୍କା? 80 ଟଙ୍କା, 40 ଟଙ୍କା ଲେଖା ଗୋଟା। ଏଠି ଏଇ ନଡ଼ିଆଟା ନିହାତି 50 ଟଙ୍କା ଲେଖା ନେଇଥାନ୍ତା, 10 ଟଙ୍କା ଲେଖା ଛାଡ଼ ପାଇଲେ ହେଲା। ଆଉ ସାବୁ ମୁଁ ଅଧିକ କ୍ୱାଣ୍ଟିଟି ପକେଇଛି ପରିମାଣରେ, କାହିଁକିନା ତା ବାବା ଖାଇବେ, ମୁଁ ଖାଇବି, ଆୟୁଷ ଖାଇବ, ମୋ ଭାଇ ସିଏ ବି ଉପାସ କରିଛି, ତିନି ଜଣ ଖାଇବା। ଆଉ ରୀତାଙ୍କୁ ଡାକିବି, ଆଉ ସେ ଆସିବେ କି ମୁଁ ନେଇକି ଟିକେ ଦେଇ ଆସିବି, ଯାହା ବି ହଉ ଟିକେ, ସେଥିପାଇଁ ସାବୁଟା ଅଧିକ ପକେଇଛି। ଆଉ ଏଠି ରହିଲା ବସା, ଏଠି ରହିଲା ଗୁଡ଼ଚିନି, ସବୁ କରିସାରେ।
ଆଉ ଅଙ୍ଗୁରୁ ଆଉ ସୀମା।
ଓ ଏଇଟା ଧୋଇବି ଫଳମୂଳ। ଏଟା କିଛି ସେ ଭାବିଛି ଏଇଟା ଗୋଟେ କ'ଣ, ଏଇଟା କିଛି ନୁହଁ। ଏଇଟା ଚାଉଳ ଆସିଥିଲା, ମୁଁ ଏଇଟା ରଖିଛି କି ମୁଁ ମାନେ ତଳେ ପକେଇବିନି, ଅପରିଷ୍କାର ହବ ସେଥିପାଇଁ। ଛୁଆ ଅଇଁଠା କରନା, ପାଠ ପଢିବୁ, ଯା ଯା, ପଢିବୁ, ଯା ଯାଅ। ସେଟା ପାଟିଟା ଚାଲିଛି, ପୁଣି ଏଇଠି ଖାଇକି ଏଇଠି ନା ଯାଅ।
ଆଉ ସାଙ୍ଗମାନେ, ଆପଣ ଯୋଉ ରଖିଛନ୍ତି।
ହଁ, କ'ଣ କହନି ଓଡ଼ିଆ, ସେ ତ ଯାହା କହିବ ଓଡ଼ିଆ ଶୁଣନ୍ତୁ। ହଁ, କୁହ। ମାନେ ଏତେ ପର୍ଯ୍ୟନ୍ତ ବି ପାଟି ଲାଗୁଛି।
ସାଙ୍ଗମାନେ, ଆପଣ ରଖିଛନ୍ତି କଣ କହନ୍ତି? ଶିବରାତ୍ରି।
ଶିବରାତ୍ରି ଆଜି ଉପବାସ କରନ୍ତି, ମନ୍ନତ ଯେଟା କି ହିନ୍ଦୀର ହେଲା। ରଖିଛନ୍ତି ମାନେ କ'ଣ ରଖିଛନ୍ତି? ଆମର ହେଇସାରିଲାଣି, ମୁଁ ବନେଇ ସାରିଲିଣି ଭୋଗ। ଦେଖୁଥିଲେ ଆପଣମାନେ, ଭୋଗ ବନେଇ ସାରିଛି। କୃଷ୍ଣାକୁ ତା ବାବା ତ ନେଇକି ଯାଇଥିଲେ, ନେଇକି ଆସି ସାରିଲେଣି। ସେ ଏତେ ପର୍ଯ୍ୟନ୍ତ ଶୋଉନି ଆଜି, ଭାବିଛି କ'ଣ ଚାଲିଛି, ରୋଷେଇ ଆସ ନାହିଁ। ସେ ବି ସବୁ ବୁଝିପାରୁଛି, ମୁହଁ ସିନା ଖୋଲୁନି, ସେ ସବୁ ବୁଝିପାରୁଛି। ଆଉ ଏଠି ଭୋଗ ବନେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। କ'ଣ ଭୋଗ ତ ସମସ୍ତଙ୍କର ହୁଏ। ତା ବାବାଙ୍କର ଏଟା, ଆୟୁଷର ଏଟା। ଚାଲନ୍ତୁ ତାଙ୍କୁ ଖାଇବାକୁ ଦେବା। କ'ଣ କହିବି, ଏ ନିଅ। ଏଠି ସବୁ ଯେମିତି ସେମିତି ସବୁ ପଡ଼ିଛି। ଆଉ ଆଙ୍କୁ ସବୁ ରଖିବି, ସବୁ ଉଠେଇ ଉଠାଇ ରଖିବି, ଆଗ ଖାଇସାରନ୍ତୁ। ଇଏ ନିଅ, ତମେ ନିଅ, ଖାଇଦି। ତାଙ୍କୁ ଦେଲେ ତା ବହୁତ ଭୋକ ବି ଲାଗିଲାଣି ନା, ପୁରୁଷ ଲୋକ ଉପାସ
ନା, ମୋର କଣ ଭୋକ? ଏ ତମେ ଖାଇଲେ ହେଲା।
ନା ନା, ଖାଅ ଖାଅ ଖାଅ। ଏ ସିଏ ମାଗୁଛି, ସିଏ ଖାଇବ। ତାପରେ ବର୍ଷା ପଡୁଛି।
ମତେ ଟିକେ ଦେଖାଅ।
ହଁ, ଦେଖଉଛି। ତମେ ବହୁତ ପାଠ ପଢିକି ଇଏ ହେଇଗଲାଣି।
ସାଙ୍ଗମାନେ।
ଛୁଆ, ଏ ସ୍ପଞ୍ଜଟା ନା ହଉଛି ବଙ୍କା ହେଇଛି, ତମେ ସ୍କୁଲ ନେଇ କରୁଛ।
ସାଙ୍ଗମାନେ, ମୁଁ ପାଠ ପଢି ପଢି ଥକିଲିଣି, ମାମା ଦଉନାହାନ୍ତି।
ସାଙ୍ଗମାନେ, ମୁଁ ପାଠ ପଢି ପଢି ଥକିଲିଣି। ଭଲ ଲାଗୁଛି ନା ଛୁଆ? ଦେଖିକି ଖାଇକୁ। ସିଏ ବି ତାର ଆଜି ଉପାସ। ଠିକ ଅଛି ନା? କହିଲେ କମଳା ପକେଇବୁନି, କମଳା ପକେଇବୁ ଯଦି ମୁଁ ଖାଇବିନି, ସେ କମଳା ଖଟା ଲାଗିବ। ତା ନେଇକି ଆସିଛ କାହିଁକି? 1 କେଜି 1.5 କେଜି ପାଖାପାଖି କମଳା ନେଇକି ଆସିଛନ୍ତି। କହିଲେ ତାକୁ ମାନେ ଏମିତି ନେଇକି ଆସିଛି ତମେ ମାନେ ସବୁ କାମ ମାନେ ଖାଇବା ପାଇଁ, ଭୋଗରେ ପକେଇବୁନି। ତାଙ୍କ ଇଚ୍ଛା ତ। ଛୁଆ, ଶୀଘ୍ର ଶୀଘ୍ର ଖାଇଦେ, କାହିଁକିନା ପକେଇବ ଯଦି ସେ କାଲି ବି ବେଡ଼ସିଟ୍ଟା ମୁଁ ସଫା କରିଛି। ଖାଲି ତ ଧୁଆ ଧୁଇ, ଲୁଗାପଟା କଚାକୁଚି, ଆଉ କ'ଣ କାମ କି? ଆଉ ସବୁବେଳେ ଜାଗରଟା ତ ସଣ୍ଡେର ପଡ଼ିନାହିଁ, ଏଇଥର ସଣ୍ଡେର ପଡ଼ିଛି। ସେଥିପାଇଁ ଘର ଅଛନ୍ତି, ମଜାମସ୍ତି ପୁରା ଖାଉଛନ୍ତି, ଖାଇବେ ବି ସେଇ ତ ଭୋଗ ଟିକେ ଖାଇବେ, ପାଣି ଫାଣି ପିଇବେ। ଗ୍ଲୁକୋନି ଫ୍ଲୁକୋନି ଟିକେ ଆଣିଥିଲି ହେଇଥାନ୍ତା। ଗ୍ଲୁକୋନି କ'ଣ ଖାଇବା ଯେ? ଆଉ ମହାଦୀପ ଯେତେବେଳେ ଉଠିବ ସେତେବେଳେ ଖିଆଯିବ, ନହେଲେ ଯାଇ କାଲି। ଆଉ ରାତିରେ ଦେଖନ୍ତୁ ଠାକୁରଙ୍କୁ ଏଠି, ଠାକୁରଙ୍କ ପାଖରେ ତ ଆଉ ଜାଗର ମାନେ ଜାଳିବା ପାଇଁ ହେଲାନି, ଜାଗା ହେଲାନି, ସେଥିପାଇଁ ଆମର ଏଇଠି ମୁଁ ତଳେ ଜାଳିଛି। ସରିଗଲା। ଆଉ ଏତେ ବଡ଼ ବି ତ ଜାଗାଟା ନୁହଁ, ଆଉ କ'ଣ କରିବି? ଦିନ ସାରା ତ ଯେଉଁ ଅବସ୍ଥା, କୁହନ୍ତୁନି କୁହନ୍ତୁନି। କୃଷ୍ଣ କୋଠି ଦେଖନ୍ତୁ, ସେ ବାରମ୍ବାର ଚେଷ୍ଟା କରୁଛି କି ଟିକେ ତଳକୁ ଆସିବ କି ବସିବ। ଏଇଟା ତ ନିଜ ଘର ନୁହଁ, ସେମିତି ଟିକେ ଆଡ଼ଜଷ୍ଟ କରିବାକୁ ଟିକେ ପଡ଼ୁଛି। ଆଉ ରାତି ପାଇଁ ହେଇଛି ରୁଟି ସହ ଡାଲମା, ଦି ଭାଇ ଖାଇବେ, ଆଉ ଆମେମାନେ ତ ଖାଇବୁନି, କାଲି ସକାଳେ। ଆଉ ସେତେ ପର୍ଯ୍ୟନ୍ତ କମେଣ୍ଟରେ ଲେଖିଦେବେ ହର ହର ଶମ୍ଭୁ। ଆଉ ରହୁଛୁ, ଜୟ ଜଗନ୍ନାଥ।